ଏଇଟା ହେଉଛି ଭଟ୍ଟାରିକା ଛକ।
ଏଡ଼େ ଅଳସୁଆ ମା ଯାକ, ଛାଡ଼ିବିନି କାହାକୁ।
ଅଲମୋଷ୍ଟ 2ଟା ବାଜିଲାଣି, ତଥାପି ଦେଖନ୍ତୁ କେତେ ଗହଳି। ମୁଁ ଏବେ ବଡ଼ମ୍ବାରେ ଆସିକି ପହଞ୍ଚିଲା ପରେଶକୁ ନେବାକୁ ଆସିଥିଲେ, ଆଉ ସେମାନେ ଆଜି ଯାଇଥିଲେ ଦେଓଝର ବୁଲିବା ଲାଗି। ପରେଶ ଯେହେତୁ ଖାଇ ଖାଇ ମୋଟା ହେଇଯାଇଥିଲା କି ସେ ଆଉ ଦେଖାଉନି ତା ମୁହଁଟା। ସମସ୍ତେ ପୁରା ପେଟ ଫୁଲ୍ କରିକି ଏଇଠି ଆମେ ଜଳଖିଆ ଖାଇସାରିଲା ପରେ ଏଇ ମିଠାଟା କେଉଁ ଭଳିଆ ଦେଖାଯାଉଛି ଆଉ କ'ଣ କୁହାଯାଏ ଏଇ ମିଠାଟାକୁ, ମୋତେ ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ। ଖାଇବୁ କି ତୁ ଏଇଟା ଖାଇବୁ? ନମସ୍କାର, ଜୟ ମା ଭଟ୍ଟାରିକା। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କାହ୍ନା ଆମର ଏଇ ଚ୍ୟାନେଲକୁ। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜି ମୁଁ ଆସିକି ପହଞ୍ଚି ଯାଇଛି ମା ଭଟ୍ଟାରିକା ପୀଠରେ। ମୋ ସାଙ୍ଗରେ ଅଛି ପରେଶ ଆଉ ଶୁଭମ, ଆମେ ତିନି ଜଣ ଆମେ ଆସିଛୁ। ମୁଁ ଆସିକି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି ଏଇଠି। ଆଉ ଯେହେତୁ ଆମ ଏରିଆରେ ଆମର ଏଇଠି ହେଉଛି ମା ଭଟ୍ଟାରିକାର ମହାଷ୍ଟମୀ ଯାତ୍ରା, ଆଉ ଏଇଠି ଆଜି ଆମର ମା ଭଟ୍ଟାରିକା ଉଭା ହେବେ, ଯେଉଁଠିକି ବହୁତ ସଂଖ୍ୟାରେ ଲୋକମାନେ ଏଇଠି ଗ୍ୟାଦର ହେଇକି ଅଛନ୍ତି। ମାନେ ଯୁଆଡ଼େ ଦେଖିବେ ସିଆଡ଼େ ସିଆଡ଼େ ଲୋକ। ଆଉ ଏଇଟା ତ ମୁଁ ପ୍ରାୟତଃ ଆସୁଛି, ଏବେ ଆକ୍ସିଡେଣ୍ଟ ପରେ 2 ବର୍ଷ ପରେ ଏଠିକି ଆସୁଛି ମୁଁ। ଯେମିତିକି ମାନେ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଛି। ସେଇପଟ ସାଇଡ଼୍ରେ ସେ ଗେଟ୍ ଭଙ୍ଗା ହେଇକି ନୂଆ ଗେଟ୍ ତ ସେଇଟା ଆଗରୁ ହେଇଥିଲା ଯେତେବେଳେ ଆସିଥିଲି। ଆଉ ଏଇ ଉପର ରାସ୍ତାଟା ଭଙ୍ଗା ହେଇଛି। ଏଇଟା ହେଉଛି ଭଟ୍ଟାରିକା ଛକ, ଆଉ ଏଇଠୁ ଭଟ୍ଟାରିକା ମନ୍ଦିର ହେଉଛି 6 କିଲୋମିଟର। ଆଉ ଏଇ ଗେଟ୍ଟା ନୂଆ ହେଇଛି, ଆଗରୁ ଯେଉଁଟା ଆମେ ଛୋଟବେଳେ ଦେଖୁଥିଲୁ ସେ ଗେଟ୍ଟା ତ ଭାଙ୍ଗି ଯାଇଥିଲା, ଏଇଟା ନୂଆ ଗେଟ୍ଟା ଏବେ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି, ଲାଇଟ୍ ଯେତେବେଳେ ହେଇଯାଇଛି। ଏଇଠି ଆମେ ଆମର ଗାଡ଼ି ଥୋଇଲୁ ଏଇ ଭିତରେ, ଭଟ୍ଟାରିକା କ୍ଲବ୍। ଆଉ ଲୋକମାନେ ଏବେ ଯାଏଁ ବହୁତ ଗହଳି ହେଉଛି। ଆଉ ଗୋଟେରେ ବି ଏଇଠି ଠାକୁର ଉଭା ହୁଅନ୍ତି ବୋଲି ଆମେ ଯାହା ଏଇଠି ଶୁଣିଲୁ, ରାତି 12ଟା 1 ଯାଏଁ। ଚାଲନ୍ତୁ ଯିବା ଆଗକୁ। ଏଇଠୁ ଆମର ଏବେ ଗେଟ୍ଟା, ଲାଇଟ୍ ଗେଟ୍ଟା ଷ୍ଟାର୍ଟ ହେଉଛି ଏବେ।
ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ମା ଭଟ୍ଟାରିକା।
ଜୟ ମା ଭଟ୍ଟାରିକା।
ସମୟ ବିଳମ୍ବିତ ହେଇଛି, ମୁଁ ଆଉ ସବୁ ସମୟରେ ଜାଣିଛି।
ଏଇଠି ମଣ୍ଡପରେ ଏବେ ଚାଲିଛି।
ଶହୀଦ ରଘୁ ଦିବାକର ମାଟିରେ ଆସି ଶହୀଦ ଚକ୍ରଧର ମାଟିରେ ଯିଏ ପଦାର୍ପଣ କରିଛନ୍ତି।
ମଞ୍ଚକୁ ଯିଏ ସଞ୍ଚାଳନ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୋ ମାଟିର ସୁଯୋଗ୍ୟ ଅଶୋକ ଧଳଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ୟୁନିୟନର କର୍ମକର୍ତ୍ତା ବୃନ୍ଦ ଆଉ ଏ ଏରିଆର ଜନସାଧାରଣ ବୃନ୍ଦକୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
କରୁଛନ୍ତି ବଡ଼ ଭାଇ ଶ୍ରୀଚରଣ ମହାନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ଭ୍ରମ ସୃଷ୍ଟି କରିଥିବା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଭଟ୍ଟାରିକା ଏ ଅଞ୍ଚଳର ସବୁ ଯୁବକମାନଙ୍କୁ ବିଦ୍ୱାନ କରନ୍ତୁ, ସର୍ବୋପରି ବିବେକୀ କରନ୍ତୁ। ଏହି ଅନୁଚିନ୍ତନ ସହ ଗୋଟେ ଜୋରଦାର କରତାଳି ହେବ, ସ୍ୱାଗତ କରିବା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କୁ।
ମଥାରେ ପିନ୍ଧିଛ ଟାହିଆ ହୁଏ ଆଗକୁ ପଛ, ଭକତଙ୍କୁ ଡାକି ପଚାରେ। ଏଡ଼େ ଅଳସୁଆ ମା ଯାକ, ଛାଡ଼ିବିନି କାହାକୁ। ହୁଳହୁଳି ଜୋରେ ଆସିବ। ହରିବୋଲ ସାଙ୍ଗେ ଆନନ୍ଦ ଏକ ହରି ବୋଲ ହୁଳହୁଳି। ଧନ୍ୟବାଦ।
ଏଇଠି ଆମେ ନେଇଗଲୁ ଆମର ବଟରସ୍କଚ୍ ଆଇସ୍କ୍ରିମ୍, କାରଣ ଆମେ ତ ବାହାରୁ ଜିନିଷ ପ୍ରାୟତଃ ସେତେ ଖାଉନା, ତ ଯେତିକି ଦରକାର। ଆଉ ପୁଣି ଯାତ୍ରା ଯେମିତି ଥାଏ buy one get one, buy one get one, ଆମେ ସେଗୁଡ଼ା ନ ଖାଇକି ଡାଇରେକ୍ଟ ପ୍ରଗତିରୁ ଆମେ ନେଇ ଆସିଲୁ ଏଇଠୁ 3ଟା ବଟର ସ୍କଚ୍ ଆଉ ଆମର ଗୋଟେ ପାଣି ବୋଟଲ। ଏଇଟା ହେଉଛି ମାଆଙ୍କ ମନ୍ଦିର। ଏଟା ବହୁତ ଗୁଡ଼ା ଭଙ୍ଗା ହେଇଛି ରେ ପରେଶ, ଏଟା ଭଙ୍ଗା ହେଇଯାଇଛି ଏ ଲେଫ୍ଟ ସାଇଡ୍ ଗୁଡ଼ା। ହର ହର ମହାଦେବ।
ଆଉ ତାହେଲେ ପଛରେ ଆଗକୁ ଯା, ଆମେ ଏଠି ଠିଆ ହେଇଛୁ ପଛରେ। ଆରେ ଫକ୍ସ ବାଣ।
ସାଙ୍ଗମାନେ, 10:30 ବେଳକୁ ଆସିଥିଲୁ, ଆଉ ଏବେ ଟାଇମ୍ ହେଲାଣି ଦେଖନ୍ତୁ 1:56, ମାନେ ଅଲମୋଷ୍ଟ 2ଟା ପାଖାପାଖି। ତଥାପି ଦେଖନ୍ତୁ କେତେ ଗହଳି। ସେ ଉପରେ ମୁଣ୍ଡିଆ ଉପରେ ବି ଅଛନ୍ତି ଲୋକ। ଖାଲି ମାଆଙ୍କର ଟିକେ ମାନେ ଦର୍ଶନ ପାଇଁ କେତେ ଶ୍ରଦ୍ଧାଳୁ ଏଇଠି ସବୁ ଛିଡ଼ା ହେଇଛନ୍ତି ରାତି 2ଟା ବେଳକୁ ବି। ତ ସାଙ୍ଗମାନେ, ଏଇ ପର୍ଯ୍ୟନ୍ତ ଆପଣମାନେ ଯାହା ଦେଖୁଥିଲେ ଏ ଥିଲା ଆଜି ମା ଭଟ୍ଟାରିକାର କିଛିଟା ମାନେ ଦର୍ଶନର କିଛିଟା ମାତ୍ର ଝଲକ। ଆଉ ଯିଏ ନିଜେ ନ ଆସିଛି, ନ ଦେଖିଛି, ସେ କିଛି ବି ମାନେ ଏଇ ଭିଡ଼ିଓରୁ ମାନେ ଯେତିକି ଯାହା ଗେସ୍ କରୁଥିବେ ସେତିକି ବି ଠିକ୍ସେ ଜାଣିପାରିବେନି। ତ ଇଆଡ଼େ ଆସି ଏଇଠିକି ସବୁ ଆସିବେ ଠିକ୍ ଏଇ ଦଶହରାର ଅଷ୍ଟମୀ ଦିନ ଏଇଠି ଠାକୁର ଏମିତି ଉଭା ହୁଅନ୍ତି ଆଉ ଭକ୍ତମାନେ ଏମିତି ଦର୍ଶନ ଦିଅନ୍ତି। ଆଉ ଦେଖୁଥିଲୁ ତ କେଉଁ ଭଳିଆ ଗହଳି ହେଇଥିଲା। 2ଟା ବେଳକୁ ମୁଁ ଆପଣଙ୍କୁ ଟାଇମ୍ ଦେଖେଇଥିଲି, ଆଉ ଏଇଟା ଏବେ ହେଇଛି 2:25, ମାନେ ଅଲମୋଷ୍ଟ 2:30। ତଥାପି ଠାକୁର ଯାଇଛନ୍ତି ଏଇ ପାଖ ଗାଁକୁ, ସେ ଯେଉଁଠି ଯାଆନ୍ତି ସେଇଠିକି, ହଁ କୁହନ୍ତୁ, ମାଉସୀ ଘରକୁ ସେ ଯାଇଛନ୍ତି। ସେ ପୁଣି ଥରେ ଏଇପଟେ ଆସିବେ। ଅବଶ୍ୟ ଏଇଠି ଲୋକମାନେ ସବୁ ଭକ୍ତମାନେ ସବୁ ଫାଙ୍କା ହେଇଗଲେଣି, ତଥାପି ସେ ଆଗରେ ଯେଉଁ ଯାତ୍ରା ହେଉଛି ସେମାନେ ଗହଳି ଅଛନ୍ତି। ଆଉ ଏଇଠି ଆମେ ତ ଆସିଥିଲୁ, ପରେଶ ଆଉ ଶୁଭମ ମୁଁ ଆସିଥିଲୁ, ଆଉ ମୋରି ଆଉ କିଛିଟା ସାଙ୍ଗ ଦେଖାଗଲେ। ତା ଭିତରେ ଏଠି ସନ୍ଦୀପ, ଇଏ ମୋରି ମାନେ +2 ବେଳର ସାଙ୍ଗ, ଇଏ ଦେଖାଗଲା। ଆଉ ଆମର ସୁଜିତ ଆଉ ବାବାଜୀ ସବୁ ଥିଲେ, ସେମାନେ କୁଆଡ଼େ ପଳେଇଲେଣି ମେ ବି। ତ ଯଦି ବ୍ଲଗ୍ଟି ଭଲ ଲାଗିଛି ତେବେ ଲାଇକ୍ ସେୟାର କରିଦେବେ, ଆଉ ଆମ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖିପାରୁଥିବେ ଟାଇମ୍ ହେଇଛି 3:38, ଆଉ ଏବେ ମାଆଙ୍କର ଏଇଠି ଶାନ୍ତିପଣା ସରିଲା, ଆଉ ଆମେମାନେ ନେଇକି ପଳେଇ ଆସିଛୁ ଆମର ଶାନ୍ତିପଣା ଏଇଠି ମାଆଙ୍କର। ଆଉ ଏଇଠି ଆମେ ପ୍ରସାଦ ପାଇ ନେକ୍ସଟ ଏବେ ଘର ପାଇଁ ବାହାରିବୁ।